Hello, welcome to AP Science Center. ଆଜି ହେଉଛି 20 ମାର୍ଚ୍ଚ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following is India's first green hydrogen fuel cell electric vehicle? ଏମାନଙ୍କ ମଧ୍ୟରୁ କେଉଁଟି ଇଣ୍ଡିଆର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ବିଶିଷ୍ଟ ଇଲେକ୍ଟ୍ରିକ୍ ଭେହିକିଲ୍ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମିରାଇ। ସୋ ଟୟୋଟା କମ୍ପାନୀର ମିରାଇ ହେଉଛି ଇଣ୍ଡିଆର ପ୍ରଥମ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ବିଶିଷ୍ଟ ଇଲେକ୍ଟ୍ରିକ୍ ଭେହିକିଲ୍। ଟୟୋଟାର ଏହି ମିରାଇ କାରଟିକୁ ନୀତିନ ଗଡ଼କରୀ, ଯିଏ ଅଛନ୍ତି ବର୍ତ୍ତମାନ Union Minister of Road Transport and Highway, ଏହାକୁ ଅନାବରଣ କରିଛନ୍ତି। ଟୟୋଟାର ଏହି ମିରାଇ କାରଟି ଟୟୋଟାର ଏକ ଫ୍ଲାଗସିପ୍ ଇଲେକ୍ଟ୍ରିକ୍ ଭେହିକିଲ୍ ଅଟେ, ଯାହା ଗ୍ରୀନ୍ ହାଇଡ୍ରୋଜେନକୁ ପ୍ରମୋଟ୍ କରିବା ପାଇଁ ଏକ ପାଇଲଟ୍ ପ୍ରୋଜେକ୍ଟ ଆକାରରେ ଲଞ୍ଚ କରାଯାଇଛି। ସୋ ଟୟୋଟା ଏହି ପ୍ରୋଜେକ୍ଟଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Research and Development Service Organisation, International Centre for Automotive ଟେକ୍ନୋଲୋଜିର କୋଲାବୋରେସନରେ ଏହି ପ୍ରୋଜେକ୍ଟଟିକୁ ଲଞ୍ଚ କରିଛନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following has been named for the 31st GD Birla Award for Scientific Research for 2022? 2022ର GD Birla Award for Scientific Research ପାଇଁ ଏମାନଙ୍କ ମଧ୍ୟରୁ କାହାକୁ ନାମିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ନାରାୟଣ ପ୍ରଧାନ। ସୋ ପ୍ରଫେସର ନାରାୟଣ ପ୍ରଧାନଙ୍କୁ 2022ର GD Birla Award for Scientific Research ପାଇଁ ନାମିତ କରାଯାଇଛି। Professor Narayan Pradhan School of Material Sciences, Indian Association for the Cultivation of Science, ଯାଦବପୁରଠାରେ member faculty ଅଛନ୍ତି। ସେ ଓଡ଼ିଶାର ଫକୀରମୋହନ କଲେଜରୁ ଗ୍ରାଜୁଏସନ୍ କରିଥିଲେ ଏବଂ ରେଭେନ୍ସା ୟୁନିଭର୍ସିଟିରୁ ତାଙ୍କ ମାଷ୍ଟର୍ସ ଡିଗ୍ରୀ କରିଥିଲେ। ସୋ ପ୍ରଫେସର ନାରାୟଣ ପ୍ରଧାନଙ୍କୁ ବର୍ତ୍ତମାନ GD Birla Award for Scientific Research ପାଇଁ ନାମିତ କରାଯାଇଛି। ଏହି ଆୱାର୍ଡ଼ଟିକୁ 1991 ମସିହାରେ କେ କେ ବିର୍ଲା ଫାଉଣ୍ଡେସନ୍ ଇନଷ୍ଟିଚ୍ୟୁଟ୍ କରିଥିଲେ। ଏହାକୁ ଇଣ୍ଡିଆନ୍ ଫିଲାନ୍ଥ୍ରୋପିଷ୍ଟ ଘନଶ୍ୟାମ ଦାସ ବିର୍ଲାଙ୍କର ସ୍ମୃତିରେ ଏହି ଆୱାର୍ଡ଼ଟିକୁ ଇନଷ୍ଟିଚ୍ୟୁଟ୍ କରାଯାଇଥିଲା। ଏହି ଆୱାର୍ଡ଼ଟି 50 ବର୍ଷ ବୟସ ମଧ୍ୟରେ ଥିବା ଯେଉଁ ସାଇଣ୍ଟିଷ୍ଟ ମାନେ ଆଉଟଷ୍ଟାଣ୍ଡିଂ ସାଇଣ୍ଟିଫିକ୍ ରିସର୍ଚ୍ଚ କରିଛନ୍ତି, ତାଙ୍କୁ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following country has topped in South Asia in terms of women on board of listed companies? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟି ସାଉଥ୍ ଏସିଆରେ କମ୍ପାନୀର ବୋର୍ଡ଼ରେ ଅଧିକ ସଂଖ୍ୟକ ମହିଳା ଥିବା ଅନୁସାରେ ଟପ୍ ପୋଜିସନରେ ରହିଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ବାଂଲାଦେଶ। ସୋ ବାଂଲାଦେଶରେ ଅଧିକ ସଂଖ୍ୟକ ମହିଳା ସାଉଥ୍ ଏସିଆରେ, ସାଉଥ୍ ଏସିଆ କଣ୍ଟ୍ରିମାନଙ୍କ ମଧ୍ୟରେ ବାଂଲାଦେଶରେ ଅଧିକ ସଂଖ୍ୟକ ମହିଳା କମ୍ପାନୀମାନଙ୍କର ବୋର୍ଡ଼ ମେମ୍ବର ଅଛନ୍ତି। ଏହି ରିପୋର୍ଟଟିକୁ ପ୍ରକାଶ କରିଛନ୍ତି ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ ଏବଂ ଢାକା ଷ୍ଟକ୍ ଏକ୍ସଚେଞ୍ଜ। ତ ଏଠି ବାଂଲାଦେଶ କଥା ଆସିଲା, ତ ବାଂଲାଦେଶ ବିଷୟରେ ଟିକେ ଦେଖିଦେବା। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ଏହାର କରେନ୍ସି ହେଉଛି ଟାକା ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently a park has been named as Mahatma Gandhi Green Triangle in which of the following country? କେଉଁ ଦେଶରେ ଏକ ପାର୍କକୁ ରିସେଣ୍ଟଲି ମହାତ୍ମା ଗାନ୍ଧୀ ଗ୍ରୀନ୍ ଟ୍ରାଙ୍ଗଲ ନାଁରେ ନାମିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ମାଡାଗାସ୍କାର। ସୋ ମାଡାଗାସ୍କାରର ଏକ ପାର୍କକୁ ରିସେଣ୍ଟଲି ମହାତ୍ମା ଗାନ୍ଧୀ ଗ୍ରୀନ୍ ଟ୍ରାଙ୍ଗଲ ନାଁରେ ନାମିତ କରାଯାଇଛି। ଏହି ପାର୍କଟିକୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଉପଲକ୍ଷେ ଏହି ନାମକରଣଟି କରାଯାଇଛି। ଏହି ପାର୍କଟିର ଉଦ୍ଘାଟନ କରିଛନ୍ତି ମାଡାଗାସ୍କାରରେ ଇଣ୍ଡିଆର ଆମ୍ବାସେଡ଼ର ଥିବା ଅଭୟ କୁମାର। ସୋ ଏଠି ମାଡାଗାସ୍କାର କଣ୍ଟ୍ରି କଥା ଆସିଲା, ତ ତା ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଆନ୍ତାନାନାରିଭୋ, ଏହାର କରେନ୍ସି ହେଉଛି ଆରିଆରି ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଆନ୍ଦ୍ରି ରୋଜେଲିନା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The United Nations General Assembly approved a resolution to proclaim which day as the International Day to Combat Islamophobia?
ୟୁନାଇଟେଡ୍ ନେସନ୍ସର ଜେନେରାଲ ଆସେମ୍ବଲି ଏମାନଙ୍କ ମଧ୍ୟରୁ କେଉଁ ତାରିଖକୁ, କେଉଁ ଦିନଟିକୁ International Day to Combat Islamophobia ଆକାରରେ ପାଳନ କରିବା ପାଇଁ, ଅବଜର୍ଭ କରିବା ପାଇଁ ଆପ୍ରୁଭ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 15 ମାର୍ଚ୍ଚ। ସୋ ପ୍ରତିବର୍ଷ 15 ମାର୍ଚ୍ଚକୁ International Day to Combat Islamophobia ଆକାରରେ ପାଳନ କରିବା ପାଇଁ United Nations General Assembly approve କରିଛନ୍ତି। ସୋ ମୁସଲିମମାନଙ୍କ ପ୍ରତି ହେଉଥିବା ଡିସ୍କ୍ରିମିନେସନକୁ କମାଇବା ପାଇଁ ଏହି ଦିନଟିକୁ ପାଳନ କରାଯିବ। ସୋ ଏହି ଦିବସ ବିଷୟରେ ରିଜଲ୍ୟୁସନଟିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପାକିସ୍ତାନର ambassador Munir Akram on behalf of Organization of Islamic Cooperation. ଏହି ଦିନଟିରେ ନ୍ୟୁଜିଲାଣ୍ଡରେ ଏକ ଖ୍ରାଇଷ୍ଟ ଚର୍ଚ୍ଚରେ ଜଣେ ବନ୍ଧୁକଧାରୀ 51 ଜଣ ଶ୍ରଦ୍ଧାଳୁ ତଥା ଅନ୍ୟ 40 ଜଣଙ୍କୁ ଗୁଳିମାଡ଼ କରିଥିଲେ। ଏକ ଟେରରିଷ୍ଟ ଆଟାକରେ ତାଙ୍କୁ ଟେରରିଷ୍ଟ ଆଟାକରେ ତାଙ୍କୁ ହତ୍ୟା କରିଥିଲେ। ତ ଏହି ୟୁନାଇଟେଡ୍ ନେସନ୍ସର ଏହି ରିଜଲ୍ୟୁସନ୍ ଉପରେ ଇଣ୍ଡିଆର ୟୁନାଇଟେଡ୍ ନେସନ୍ସର ଆମ୍ବାସଡ଼ର ଟି.ଏସ୍. ତିରୁମୂର୍ତ୍ତି କହିଛନ୍ତି ଯେ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିର ଏହି ରିଜଲ୍ୟୁସନଟି ଏଭଳି ଏକ ଉଦାହରଣ ସୃଷ୍ଟି ନ କରୁ ଯେ ଆଗକୁ ଧର୍ମ ଉପରେ ଆଧାରିତ ଅନ୍ୟ ରିଜଲ୍ୟୁସନ୍ ଗୁଡ଼ିକ ମଧ୍ୟ ପାରିତ ହେବ। ଇଣ୍ଡିଆ ଚିନ୍ତା ପ୍ରକଟ କରିଛି ଯେ ଏକ ଧର୍ମ ପ୍ରତି ହେଉଥିବା ଫୋବିଆ ବା ଭୟକୁ ଏକ ଇଣ୍ଟରନ୍ୟାସନାଲ ଡେ ଆକାରରେ ପାଳନ କରିବା ଏକ ଚିନ୍ତାଜନକ ବିଷୟ ବୋଲି ଇଣ୍ଡିଆ ଚିନ୍ତା ପ୍ରକାଶ କରିଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Kumudben Manishankar Joshi, who has recently passed away, was former governor of which state? Kumudben Manishankar Joshi, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ କେଉଁ ଷ୍ଟେଟ୍ର ପୂର୍ବତନ ଗଭର୍ଣ୍ଣର ଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, ଆନ୍ଧ୍ରପ୍ରଦେଶ। ସୋ ଆନ୍ଧ୍ରପ୍ରଦେଶର ପୂର୍ବତନ ଗଭର୍ଣ୍ଣର କୁମୁଦବେନ ମଣିଶଙ୍କର ଯୋଶୀଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି। କୁମୁଦବେନ ଯୋଶୀ ଆନ୍ଧ୍ରପ୍ରଦେଶର ଦ୍ୱିତୀୟ ମହିଳା ଗଭର୍ଣ୍ଣର ଥିଲେ। ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ ସରଦା ମୁଖାର୍ଜୀ। ସୋ କୁମୁଦବେନ ଯୋଶୀ ରାଜ୍ୟସଭାକୁ ତିନିଥର ମନୋନୀତ ହୋଇଛନ୍ତି। ତିନିଥର ସେ ରାଜ୍ୟସଭାର ମେମ୍ବର ରହିଥିଲେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently a special convention was organized at Upleta town of Rajkot district of Gujarat to spread awareness about which donkey breed? କେଉଁ ଡଙ୍କିମାନଙ୍କର କେଉଁ ପ୍ରଜାତି, ଗଧମାନଙ୍କର କେଉଁ ପ୍ରଜାତି ବିଷୟରେ ଆୱାରନେସ୍ ପ୍ରସାର କରିବା ପାଇଁ ଗୁଜୁରାଟର ରାଜକୋଟର ଉପଲେଟା ଟାଉନରେ ଏକ ସ୍ପେଶାଲ କନଭେନସନ୍ ଆୟୋଜନ କରାଯାଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ବି, ହଲାରୀ। ସୋ ହଲାରୀ ପ୍ରଜାତିର ଗଧମାନଙ୍କ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ରିସେଣ୍ଟଲି ଗୁଜୁରାଟର ରାଜକୋଟ ଡିଷ୍ଟ୍ରିକ୍ଟର ଉପଲେଟା ଟାଉନରେ ଏକ ସ୍ପେଶାଲ କନଭେନସନ୍ ଆୟୋଜନ କରାଯାଇଥିଲା। ଏହି କନଭେନସନ୍ଟିକୁ ଆୟୋଜନ କରିଥିଲେ ସହଜୀବନ, ଯାହା ଗୋଟିଏ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଅଟେ। ତ ହଲାରୀ ଡଙ୍କି ଏହା ଗୁଜୁରାଟର ସୌରାଷ୍ଟ୍ର ରିଜନର ନେଟିଭ୍ ଅଟନ୍ତି। ହଲାରୀ ଡଙ୍କି ବର୍ତ୍ତମାନ ବିଲୁପ୍ତ ପ୍ରାୟ ପ୍ରଜାତି ଅଟେ। 2021-22ର ଗଣନା ଅନୁସାରେ ସୌରାଷ୍ଟ୍ରରେ ବର୍ତ୍ତମାନ 439 ସଂଖ୍ୟକ ହଲାରୀ ଗଧ ରହିଛନ୍ତି, ଯାହା 2015ରେ 1200 ଥିଲା। ତ ଏହି ପ୍ରଜାତିର ଗଧ ଏବେ ବିଲୁପ୍ତ ପ୍ରାୟ। ତ ତା ବିଷୟରେ ଆୱାରନେସ୍ ପ୍ରସାର କରିବା ପାଇଁ ଏହି କନଭେନସନ୍ଟି ଆୟୋଜନ କରାଯାଇଥିଲା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। A first of its kind captive employer initiative has been launched under which scheme? ଏମାନଙ୍କ ମଧ୍ୟରୁ କେଉଁ ସ୍କିମ୍ ଅଣ୍ଡରରେ ଏକ ପ୍ରଥମ କ୍ୟାପ୍ଟିଭ୍ ଏମ୍ପ୍ଲୟର ଇନିସିଏଟିଭ୍ଟିକୁ ଲଞ୍ଚ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା। ସୋ DDUGKY ବା ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅଣ୍ଡରରେ ଏକ ପ୍ରଥମ କ୍ୟାପ୍ଟିଭ୍ ଏମ୍ପ୍ଲୟର ଇନିସିଏଟିଭ୍କୁ ଲଞ୍ଚ କରାଯାଇଛି। ଏହି କ୍ୟାପ୍ଟିଭ୍ ଏମ୍ପ୍ଲୟର ଇନିସିଏଟିଭ୍ ଏକ ଦେଶବ୍ୟାପୀ ପ୍ଲେସମେଣ୍ଟ ଲିଙ୍କ ଏକ ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ ଅଟେ।
ସୋ ଏଥିରେ ଇଣ୍ଡଷ୍ଟ୍ରିରେ ଆବଶ୍ୟକ ପଡ଼ୁଥିବା ବିଭିନ୍ନ ପ୍ରକାର ସ୍କିଲ୍, ଏଥିରେ ସ୍କିଲ୍ ବିଷୟରେ ଏଥିରେ ଟ୍ରେନିଂ ଏହି ଇନିସିଏଟିଭ୍ ଅଣ୍ଡରରେ ପ୍ରୋଭାଇଡ଼ କରାଯିବ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which Geneva Convention is concerned with the protection of civilians during war? ଯୁଦ୍ଧ ସମୟରେ ସିଭିଲିଆନ ଅର୍ଥାତ୍ ଜନସାଧାରଣମାନଙ୍କର ପ୍ରୋଟେକ୍ସନ୍ ପାଇଁ କେଉଁ ଜେନେଭା କନଭେନସନ୍ଟି ଅଟେ? ଏହାର ଆନ୍ସର ହେଉଛି option D, Fourth Geneva Convention. So Fourth Geneva Convention ଅନୁସାରେ ଯୁଦ୍ଧ ସମୟରେ ସିଭିଲିଆନ ମାନଙ୍କର ପ୍ରୋଟେକ୍ସନ୍ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି। ସୋ 2022ର ରଷିଆ ୟୁକ୍ରେନ୍ ୱାର୍ ଯୋଗୁଁ ଏହି ଜେନେଭା କନଭେନସନ୍ ବର୍ତ୍ତମାନ ସ୍ପଟଲାଇଟ୍ରେ ଅଛି। ସୋ କେଉଁ କନଭେନସନ୍ କେଉଁ କେଉଁ ଜିନିଷକୁ ଡିଲ୍ କରୁଛି, ତା ବିଷୟରେ ଟିକେ ଆମେ ଦେଖିଦେବା। ଫାର୍ଷ୍ଟ ଜେନେଭା କନଭେନସନ୍, ଏହା ଯୁଦ୍ଧରେ ଯେଉଁମାନେ ଆଘାତପ୍ରାପ୍ତ ତଥା ରୋଗୀ ସୋଲଜର ଅଛନ୍ତି, ତାଙ୍କର ପ୍ରୋଟେକ୍ସନ୍ ପାଇଁ ଏହି କନଭେନସନ୍ଟି ଅଛି। ଏହା ମେଡ଼ିକାଲ ତଥା ରିଲିଜିୟସ୍ ପର୍ସନାଲ ମାନଙ୍କର ସିକ୍ୟୁରିଟି ପାଇଁ ମଧ୍ୟ ଏହା ଆପ୍ଲିକେବଲ୍। ସେଭଳିଆ ସେକେଣ୍ଡ ଜେନେଭା କନଭେନସନ୍, ଏହା ଆହତ ତଥା ରୋଗୀ ତଥା ସିପରେକ୍ଟ ମିଲିଟାରୀ ପର୍ସନାଲ ମାନଙ୍କର ଯୁଦ୍ଧ ସମୟରେ ଯେଉଁମାନେ ଅଛନ୍ତି, ତାଙ୍କୁ ଏହି ସେକେଣ୍ଡ ଜେନେଭା କନଭେନସନ୍ ପ୍ରୋଟେକ୍ସନ୍ ଦେଇଥାଏ। ହସ୍ପିଟାଲ ସିପ୍ ତଥା ମେଡ଼ିକାଲ ଟ୍ରାନ୍ସପୋର୍ଟକୁ ମଧ୍ୟ ଏହି ସେକେଣ୍ଡ ଜେନେଭା କନଭେନସନ୍ ଅଣ୍ଡରରେ ପ୍ରୋଟେକ୍ସନ୍ ମିଳିଥାଏ। ତାପରେ ଦେଖିବା Third Geneva Convention. It applies to prisoner of war. ଯେଉଁମାନେ ଯୁଦ୍ଧବନ୍ଦୀ ଅଛନ୍ତି, ତାଙ୍କର ପ୍ରୋଟେକ୍ସନ୍ ପାଇଁ ଅଛି Third Geneva Convention. So Third Geneva Convention ଅଣ୍ଡରରେ right to religious, intellectual and physical activity, ଯେଉଁମାନେ ଯୁଦ୍ଧବନ୍ଦୀ ଅଛନ୍ତି, ତାଙ୍କର ରିଲିଜିୟସ୍, ଇଣ୍ଟେଲେକ୍ଚୁଆଲ ଏବଂ ଫିଜିକାଲ ଆକ୍ଟିଭିଟିର ରାଇଟ୍ସ ଏହି ଥାର୍ଡ଼ ଜେନେଭା କନଭେନସନ୍ ଅଣ୍ଡରରେ ରହିଛି। ଏବଂ ଫୋର୍ଥ ଜେନେଭା କନଭେନସନ୍, ଏହା ଯୁଦ୍ଧ ସମୟରେ ସିଭିଲିଆନ ଜନସାଧାରଣମାନଙ୍କର ପ୍ରୋଟେକ୍ସନ୍ ପାଇଁ ଏହି ଫୋର୍ଥ ଜେନେଭା କନଭେନସନ୍ଟି ରହିଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has become the first state in the country to record its crop diversification patterns in form of an index? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ଟି ଇଣ୍ଡିଆରେ ପ୍ରଥମ ଷ୍ଟେଟ୍ ଭାବରେ ଏହାର କ୍ରପ୍ ଡାଇଭରସିଫିକେସନ୍ ପ୍ୟାଟର୍ନକୁ ଏକ ଇଣ୍ଡେକ୍ସ ମାଧ୍ୟମରେ ରେକର୍ଡ କରିଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ତେଲେଙ୍ଗାନା। ସୋ ତେଲେଙ୍ଗାନା ଇଣ୍ଡିଆରେ ପ୍ରଥମ ଷ୍ଟେଟ୍ ଭାବରେ ଏହାର କ୍ରପ୍ ଡାଇଭରସିଫିକେସନକୁ ଏକ ଇଣ୍ଡେକ୍ସ ମାଧ୍ୟମରେ ରେକର୍ଡ କରୁଛି। ତ ଏହି କ୍ରପ୍ ଡାଇଭରସିଫିକେସନ ଇଣ୍ଡେକ୍ସଟି ରିପ୍ରେଜେଣ୍ଟ କରିଥାଏ ଯେ କେତେ ପରସେଣ୍ଟେଜ, ଗୋଟିଏ ସିଙ୍ଗଲ କ୍ରପ୍ ପାଇଁ କେତେ ପରସେଣ୍ଟେଜର କଲ୍ଟିଭେଟେଡ୍ ଏରିଆ ଏହି ଗୋଟେ ଚାଷ ପାଇଁ ରହିଛି, ତାହାକୁ ଏହି କ୍ରପ୍ ଡାଇଭରସିଫିକେସନ୍ ଇଣ୍ଡେକ୍ସ ସୂଚାଇଥାଏ। ଅର୍ଥାତ୍ ଯଦି ଏହି ଇଣ୍ଡେକ୍ସ ଅଧିକ ରହିଲା, ତାହେଲେ କ୍ରପ୍ଟି ଅଧିକ ଡାଇଭର୍ସ, ଅର୍ଥାତ୍ ଅଧିକ ଏରିଆରେ ଏହାକୁ ଚାଷ କରାଯାଉଛି। ତ ବର୍ତ୍ତମାନ ଏହି ଇଣ୍ଡେକ୍ସ ଅନୁସାରେ ତେଲେଙ୍ଗାନାରେ 77 ଭେରାଇଟିର କ୍ରପ୍ ଚାଷ କରାଯାଉଛି। ତ ଏଠି ତେଲେଙ୍ଗାନା କଥା ଆସିଲା। ତ ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି କେ ଚନ୍ଦ୍ରଶେଖର ରାଓ ଏବଂ ଗଭର୍ଣ୍ଣର ଅଛନ୍ତି ତମିଲିସାଇ ସୌନ୍ଦରରାଜନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, Ministry for Forest, Environment and Climate Change announced the project for the rejuvenation of how many major rivers in the country? ଦେଶରେ କେତୋଟି ନଦୀର ପୁନର୍ଜୀବନୀକରଣ ପାଇଁ Ministry of Forest, Environment and Climate Change ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, 13ଟି। So recently Ministry of Forest, Environment ଏବଂ କ୍ଲାଇମେଟ୍ ଚେଞ୍ଜ 13ଟି ନଦୀକୁ ପୁନର୍ଜୀବୀକରଣ ପାଇଁ ଘୋଷଣା କରିଛନ୍ତି। ସେହି 13ଟି ନଦୀ ଭିତରେ ହିମାଲୟାନ ରିଭର୍ସ ରହିଛନ୍ତି ଝେଲମ, ଚେନାବ, ରବି, ବିଆସ, ସତଲେଜ, ଯମୁନା ଏବଂ ବ୍ରହ୍ମପୁତ୍ର। ଡେକାନ ଏବଂ ପେନିନସୁଲାର ନଦୀ ମଧ୍ୟରେ ରହିଛନ୍ତି ନର୍ମଦା, ଗୋଦାବରୀ, ମହାନଦୀ, କୃଷ୍ଣା ଏବଂ କାବେରୀ। ଏବଂ ଇନଲ୍ୟାଣ୍ଡ ଡ୍ରେନ୍ଡ କ୍ୟାଟେଗୋରୀ ରିଭରରେ ରହିଛି ଲୁଣି। ତ ଏହି 13ଟି ନଦୀର ପୁନର୍ଜୀବୀକରଣ ପାଇଁ Ministry of Forest, Environment and Climate Change ଘୋଷଣା କରିଛନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has decided to impose the world's first carbon dioxide emission tariff on imports of polluting goods. ଏମାନଙ୍କ ମଧ୍ୟରୁ କିଏ ୱାର୍ଲଡରେ ପ୍ରଥମ ଥର ପାଇଁ ପଲ୍ୟୁସନ୍ କରୁଥିବା ସାମଗ୍ରୀରେ କାର୍ବନ ଡାଇଅକ୍ସାଇଡ୍ ଏମିସନ୍ ଟାରିଫ ବା ଟ୍ୟାକ୍ସକୁ ଇମ୍ପୋଜ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି option B, European Union. So European Union ୱାର୍ଲଡରେ ପ୍ରଥମ ଥର ପାଇଁ ପଲ୍ୟୁସନ୍ କରୁଥିବା ସାମଗ୍ରୀ ଉପରେ carbon dioxide tariff, emission tariff ଲାଗୁ କରିବା ପାଇଁ ଡିସାଇଡ଼୍ କରିଛନ୍ତି। ତ ୟୁରୋପିଆନ୍ ୟୁନିୟନର ଫର୍ମେସନ୍ ହେଇଥିଲା 1951 ଏପ୍ରିଲ 18ରେ ବାଇ ଟ୍ରିଟି ଅଫ୍ ପ୍ୟାରିସ୍। ଏହାର ମେମ୍ବର କଣ୍ଟ୍ରି ରହିଛନ୍ତି 27ଟି। ଏହାର କମିଶନର ପ୍ରେସିଡେଣ୍ଟ ଅଛନ୍ତି ଉର୍ସୁଲା ଭନ୍ ଡେର୍ ଲିଏନ୍। ଏହାର ପାର୍ଲିମେଣ୍ଟର ପ୍ରେସିଡେଣ୍ଟ ଅଛନ୍ତି ରୋବର୍ଟା ମେଟ୍ସୋଲା ଏବଂ ଏହାର କାଉନସିଲର ପ୍ରେସିଡେଣ୍ଟ ଅଛନ୍ତି ଚାର୍ଲସ ମାଇକେଲ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.